ସପ୍ତମ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ସମିତି ଓ ଲ୍ୟାମ୍ପସ କର୍ମଚାରୀଙ୍କ ସପ୍ତମ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ତ ଆଜ୍ଞା ଅନେକ ଅଛି। ଆମେ ଏଇ ଦାବି ବର୍ତ୍ତମାନ କରୁନୁ। ଆମେ ବହୁତ ଥର ସରକାରଙ୍କ ପାଖରେ ଆମେ ଦାବି କରି ଆସିଛୁ, କିନ୍ତୁ ସମ୍ପାଦକମାନେ ଯେଉଁମାନେ ଚାଷୀଙ୍କ ସାଙ୍ଗରେ ତାଙ୍କର ସୁଖ ଦୁଃଖରେ ଆଜି ସେମାନଙ୍କୁ ଚାଷୀଙ୍କର ବହୁତ ସାହାଯ୍ୟ କରିକିରି ସମିତିକି ବଞ୍ଚେଇକି ରଖିଛନ୍ତି, ସେମାନଙ୍କୁ ଦରମା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ଆମେ ବାରମ୍ବାର ଦାବି କରି ଆସିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ଗୋଟେ ସିଓ ନିଯୁକ୍ତି ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ କହିବାର କଥା, ଆମକୁ ଯଦି ଦରମା ସରକାରଙ୍କ ପାଖରେ ଦେବା ପାଇଁ ନାହିଁ, ହେଲେ ସିଓ ନିଯୁକ୍ତି ସରକାର ଦେଉଛନ୍ତି କେମିତି? ଯଦି ଦେଉଛନ୍ତି, ଆମର ଯେଉଁ ଭାଇମାନେ ଆଜିକି କିଏ 20, 30 ବର୍ଷ, 40 ବର୍ଷ ହେଲା ଯେଉଁ ଚାଷୀଙ୍କ ସାଙ୍ଗରେ ସମ୍ପର୍କ ରଖି ସମିତିକି ବଞ୍ଚେଇକି ରଖିଛନ୍ତି, ସେମାନଙ୍କୁ ପଦୋନ୍ନତି କରିକି ତାଙ୍କୁ ସିଓ ନିଯୁକ୍ତି ଦିଆଯାଉ।
ଆପଣମାନେ ଜାଣନ୍ତି, ସମବାୟ ସ୍ତରରେ ପ୍ରତ୍ୟେକ ସମବାୟ ସମିତିରେ ଜଣେ ଜଣେ ସେକ୍ରେଟାରୀ, ଯିଏକି ସିଓ ଭାବରେ ନିଯୁକ୍ତି ଅଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଗୋଟିଏ ଚିନ୍ତା କରି ନୂତନ ସିଓ ପଦ ସୃଷ୍ଟି କରିଛନ୍ତି ଏବଂ ସେଥିରେ ନୂତନ ସିଓ ଆପଏଣ୍ଟମେଣ୍ଟ ଦେବେ ବୋଲି ସ୍ଥିର କରିଛନ୍ତି। ତେଣୁ ଏଇ ଆଦେଶନାମାକୁ ପ୍ରଥମରେ ପ୍ରତ୍ୟାହାର କରାଯାଉ ଏବଂ ସେଇ ପଦବୀରେ ଆମର କାର୍ଯ୍ୟରତ ସମ୍ପାଦକ ଭାଇମାନଙ୍କୁ ନିଯୁକ୍ତି କରାଯାଉ। ଏହା ଆମର ଥିଲା ବିନମ୍ର। ଆମେ ବିନମ୍ର ସହିତ ସରକାରଙ୍କୁ କହୁଛୁ, ଏଇ ପଦବୀରେ ଆମକୁ ନିଯୁକ୍ତି କରନ୍ତୁ। ଯଦି ନିଯୁକ୍ତି ନ କରନ୍ତି, ତେବେ ଆମର ଏଇ ଧାରଣା ଅବ୍ୟାହତ ରହିବ। ପୁଣି ଏଇ ପଦବୀରେ ଆମେ ନିଯୁକ୍ତି ପାଇବା ପାଇଁ ଆବଶ୍ୟକ ଯାହା ପଡ଼ିବ, ଯେଉଁ ପ୍ରକାର ଧାରଣା, ଯେଉଁ ପ୍ରକାରର ଧର୍ମଘଟ କରିବାକୁ ପଡ଼ିବ, ଆମେ ପଛଘୁଞ୍ଚା ଦେବୁ ନାହିଁ।
ମାନନ୍ତି, ତାହେଲେ ଆମେ ଚାଷୀମାନଙ୍କର କୌଣସି କାର୍ଯ୍ୟ କରିବୁ ନାହିଁ, ସମିତିର କୌଣସି କାର୍ଯ୍ୟ କରିବୁ ନାହିଁ ଏବଂ ସେଥିପାଇଁ ଯାହା କ୍ଷତି ହେବ ଚାଷୀ ଭାଇମାନଙ୍କର, ସେଥିପାଇଁ ସରକାର
ରେଜିଷ୍ଟ୍ରାରଙ୍କ ନିର୍ଦ୍ଧାରିତ ଦରମା କାର୍ଯ୍ୟକାରୀ କରିବା ଆମର ଦାବି। ଆମର ଦାବି, ଆମର ଦାବି। ରେଜିଷ୍ଟ୍ରାରଙ୍କ ନିର୍ଦ୍ଧାରିତ ଦରମା କାର୍ଯ୍ୟକାରୀ କରିବା ଆମର ଦାବି। ଆମର ଦାବି, ଆମର।